ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଏଠି ପ୍ରଶ୍ନ ଆସୁଛି, ହରିୟାଣାରେ କଣ ପାଇଁ ବିଜେପି ଜିତିଲା ଆଉ କଂଗ୍ରେସ କଣ ପାଇଁ ହାରିଗଲା ସାର୍?
ଦେଖନ୍ତୁ, ପ୍ରତ୍ୟେକ ପରିଶ୍ରମର ଗୋଟେ ଫଳ ଅଛି। ତ ଆପଣ ଦେଖିବେ, ହରିୟାଣାରେ ଯୋଉ ନିର୍ବାଚନ ହେଲା, ସେଠି ଭାରତୀୟ ଜନତା ପାର୍ଟି ତାର ଯୋଉ ଷ୍ଟ୍ରାଟେଜି କରିଥିଲା, ସେ ଷ୍ଟ୍ରାଟେଜିକୁ କନସିଷ୍ଟେଣ୍ଟଲି ଏବଂ ପୁରା କହିପାରିବା ସିନସିୟରଲି ତାକୁ ଏକ୍ଜିକ୍ୟୁଟ କଲା। ଅର୍ଥାତ୍ ଯେବେଠୁ ଆପଣ ଭାରତୀୟ ଜନତା ପାର୍ଟି ଜାଣିଲା ଯେ ସେଠି ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଗୋଟେ ଲୋକଙ୍କର ବିରୋଧାଭାସ ବଢୁଛି, ଯାହାକୁ ଆମେ ଇଂରାଜୀରେ ଆଣ୍ଟି ଇନକମ୍ବେନ୍ସି କହୁଛୁ, ତ ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ କିଭଳି ନ୍ୟୁଟ୍ରାଲାଇଜ କରିହେବ, ତାକୁ କିଭଳି ନିଷ୍କ୍ରିୟ କରିହେବ, ନିଷ୍ପ୍ରଭ କରିହେବ, ସେ ନେଇକରି ଗୋଟାଏ ଆମେ କହିପାରିବା ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି ତିଆରି କଲା। ଏବଂ ସେଇ ରଣନୀତି ସ୍ୱରୂପ ପ୍ରଥମ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଗଲା, ନୂଆ ଚେହେରା ଅଣାଗଲା। ମନୋହର ଲାଲ ଖଟ୍ଟରଙ୍କ ବଦଳରେ ସେଠି ଅଣାଗଲା ଆପଣଙ୍କର ନାୟବ ସିଂ ସୈନୀଙ୍କୁ। ତ ନାୟବ ସିଂ ସୈନୀ ହଉଛନ୍ତି, ସେ ହଉଛନ୍ତି ଜଣେ ଓବିସି, ଅର୍ଥାତ୍ ଅଦର ବ୍ୟାକୱାର୍ଡ କ୍ଲାସ ବା ପଛୁଆ ବର୍ଗର ଲୋକ। ତ ହରିୟାଣାରେ 40% ପାଖାପାଖି ରହିଛନ୍ତି ପଛୁଆ ବର୍ଗ ଲୋକ। ତ ସେଠି ପଛୁଆ ବର୍ଗଙ୍କର ଜନସମର୍ଥନ ପାଇବାରେ ଭାରତୀୟ ଜନତା ପାର୍ଟି ସମ୍ମୁଖୀନ ହେଲା। ଦ୍ୱିତୀୟରେ ମନୋହର ଲାଲ ଖଟ୍ଟରଙ୍କ ବିରୋଧରେ ଯୋଉ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ବି ପ୍ରଶମିତ ହେଲା। ତୃତୀୟରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ନିର୍ବାଚନ ଯୋଉ ସଂକଳ୍ପ ପତ୍ରରେ ଅନେକ ଗୁଡ଼ିଏ ଯୁବକ ଯୁବତୀ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କିଛି ବାସ୍ତବ ଧର୍ମୀ ପ୍ରତିଶ୍ରୁତି ରଖିଲା, ଯାହାକୁ ଲୋକ ବିଶ୍ୱାସ କଲେ। ଅନ୍ the other hand, ଆପଣ ଯଦି କଂଗ୍ରେସ କଥା ଦେଖିବେ, ତାହେଲେ କଂଗ୍ରେସରେ ଆପଣଙ୍କର ଯେତେବେଳେ ଗତ ମାନେ ଲୋକସଭା ନିର୍ବାଚନରେ ହରିୟାଣାର ଲୋକସଭା ଆସନ ମଧ୍ୟରୁ 10ରୁ 5 କଂଗ୍ରେସ ପାଇଲା, 5 ଆପଣଙ୍କର ବିଜେପି ପାଇଲା। ସେଇଠୁ କଂଗ୍ରେସ ଭାବିଲା ବୋଧହୁଏ ଏଇଭଳିଆ ଫଳାଫଳ ଆଶା କରାଯାଇପାରେ ବିଧାନସଭା ନିର୍ବାଚନରେ, କାରଣ ତା ପୂର୍ବ ଥରକ 2019ରେ 10 ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପାଇଥିଲା। ଯେତେବେଳେ ଅର୍ଦ୍ଧାଧିକ ସକ୍ସେସ ପାଇଲା କଂଗ୍ରେସ, କଂଗ୍ରେସ ହିସାବ କିତାବରେ ରହିଗଲା ଯେ ବୋଧହୁଏ ଏଥରକ ବିଜେପି ସରକାରର ପତନ ଘଟିବ ଏବଂ କଂଗ୍ରେସ ଆସିବ। ତ ସେମାନେ ଟିକେ ଯାହାକୁ କହନ୍ତି କମ୍ପ୍ଲାସେନ୍ସିରେ ରହିଗଲେ। କେବଳ କମ୍ପ୍ଲାସେନ୍ସିରେ ରହିଲେ ନାହିଁ, ତାଙ୍କ ତାଙ୍କ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ, ଫଳ ବାହାରିନି, ଲଢେଇ ହେଇନି, କିନ୍ତୁ ତାଙ୍କ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ, କୁମାରୀ ଶୈଳଜା ହେବେ ନା ଭୂପିନ୍ଦର ସିଂ ହୁଡା ହେବେ, ଏ ନେଇକରି ଗୋଟେ ଝଗଡା ଆରମ୍ଭ ହେଇଗଲା। ତ ଏଇ ଅନ୍ତକନ୍ଦଳକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ତ ସେ ଅନ୍ତକନ୍ଦଳ କଂଗ୍ରେସର ଯୋଉ ରହିଛନ୍ତି କର୍ମୀ ରହିଛନ୍ତି, କଂଗ୍ରେସର ଯୋଉ ନେତା ରହିଛନ୍ତି, ତାଙ୍କର ଯୋଉ ଉତ୍ସାହ ଥିଲା, ସେ ଉତ୍ସାହରେ ଭଟ୍ଟା ଆଣିଲା ଏବଂ ଦେ ଫେଲ୍ଟ ଡିମୋରାଲାଇଜ। ତ ଏଇଭଳି ପରିସ୍ଥିତିରେ ଗୋଟିଏ ଦଳ ଗୋଟିଏ
ସାର୍, କଂଗ୍ରେସ ଏକତା ନାହିଁ।
ସେଇ କଥା ହିଁ କହିଲେ ଯେ ଗୋଟିଏ ଦଳ ପୁରା କନସିଷ୍ଟେଣ୍ଟଲି ୟୁନାଇଟେଡଲି ଫାଇଟ୍ କରୁଛି, ଅନ୍ the other hand Congress ଗୋଟେ ଡିଭାଇଡେଡ ହାଉସ ହେଇକିରି ନିର୍ବାଚନ ଲଢିଲା। ତ ଯୋଉଠି ଆପଣ ଡିଭାଇଡେଡ ହାଉସ ହେଇକିରି ଲଢିବେ, ସେଠି ନିର୍ବାଚନ ଫଳାଫଳ ଏତେ ଭଲ ହବ ଆମେ କହିପାରିବା ନାହିଁ। ତ ଏକ୍ଜାକ୍ଟଲି ସେଇ ଫଳାଫଳ ହିଁ ଭୋଗିଲା ଆପଣଙ୍କର କଂଗ୍ରେସ ହରିୟାଣାରେ।
ସାର୍, ଆଗକୁ ଆସୁଛି ମହାରାଷ୍ଟ୍ର ନିର୍ବାଚନ, କିଏ ବାଜି ମାରିବ, କଣ ଦେଖୁଛନ୍ତି, ସେ ପରିସ୍ଥିତି କଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆପଣଙ୍କର ଝାଡଖଣ୍ଡ ନିର୍ବାଚନ ଆସୁଛି ଏବଂ ମହାରାଷ୍ଟ୍ର ନିର୍ବାଚନ ଆସୁଛି, ଦିଲ୍ଲୀ ନିର୍ବାଚନ ଆସୁଛି, କିନ୍ତୁ ଖୁବ ଶୀଘ୍ର ଆପଣଙ୍କର ଝାଡଖଣ୍ଡ ଏବଂ ମହାରାଷ୍ଟ୍ର ହବ। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେତେ ଭଲ ନଥିଲା, ଯାହା ଗତ ନିର୍ବାଚନରେ ଆମେ ଦେଖିଥିଲେ। କିନ୍ତୁ ଏଇ ନିର୍ବାଚନର ଫଳାଫଳ, ହରିୟାଣା ନିର୍ବାଚନର ଫଳାଫଳ ତା ଉପରେ ପଡିବ ଏବଂ ଭାରତୀୟ ଜନତା ପାର୍ଟି ହରିୟାଣା ଭଳି ମଧ୍ୟ ସେଠି ତାଙ୍କର ଯୋଉ ଆଣ୍ଟି ଇନକମ୍ବେନ୍ସି ତାଙ୍କ ବିରୋଧରେ ସେଟ୍ ହେଇଛି, ତାକୁ ମଧ୍ୟ ନ୍ୟୁଟ୍ରାଲାଇଜ କରିବାରେ ସମର୍ଥ ହେଇପାରେ। ଝାଡଖଣ୍ଡରେ ଅପେକ୍ଷାକୃତ ଭାବରେ ଆମେ କହିପାରିବା ଯେ ବିଜେପି ଭଲ ସ୍ଥିତିରେ ଅଛି ଏବଂ BJP has every possibility to win Jharkhand.
Maharashtra ଝାଡଖଣ୍ଡରେ ଆପଣ କହୁଛନ୍ତି ପୁଣି ଥରେ ଆସିବ ବିଜେପି?
ଝାଡଖଣ୍ଡରେ ତ ଏମିତି ଆପଣଙ୍କର ରହିଛି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ରହିଛନ୍ତି। ତ ସେଠି ଆମେ କହିପାରିବା ଯେ ସେଠି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟେ ବଡ ଟକ୍କର ସାମ୍ନା କରିବ ଭାରତୀୟ ଜନତା ପାର୍ଟି ପାଖରୁ ଏବଂ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବଳ, ତାର ସମସ୍ତ ଶକ୍ତି ସେଠି ଖଟେଇଛି ଏବଂ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ବହୁ ସମ୍ଭାବନା ରହିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।